ନିମ୍ନମାନର ବିଦ୍ୟାଳୟ ଭିତ୍ତିଭୂମି କାର୍ଯ୍ୟକୁ ବନ୍ଦ କଲେ ସରପଞ୍ଚ। ବିଦ୍ୟାଳୟ ହେଉଛି ମନ୍ଦିର। ବିଦ୍ୟାଳୟ ମଣିଷ ତିଆରି କାରଖାନା। ବିଦ୍ୟାଳୟ ଭିତ୍ତିଭୂମିକୁ ସଜାଡ଼ି କୋମଳମତି ଶିଶୁଙ୍କୁ ପଢ଼ିଲେ ବଢ଼ିବେ ଏହି ବାର୍ତ୍ତା ଦେବା କଥା। କିନ୍ତୁ ପଞ୍ଚାୟତ ସ୍ତରରେ ଭିତ୍ତିଭୂମି ନିର୍ମାଣରେ ଦେଖାଯାଉଛି ଦୁର୍ନୀତି। ଚାଲିଛି ନିମ୍ନମାନର କାର୍ଯ୍ୟ, ପୁଣି ସରପଞ୍ଚଙ୍କ ଅଗୋଚରରେ। ଏଭଳି ଘଟଣା ସାମ୍ନାକୁ ଆସିଛି ଭଦ୍ରକ ବ୍ଲକ ଅନ୍ତର୍ଗତ ରାନ୍ଦିଆ ଗ୍ରାମ ପଞ୍ଚାୟତରେ। ରାମେଶ୍ୱର ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ମଞ୍ଜୁର ହୋଇଛି 8 ଲକ୍ଷ ଟଙ୍କା। ଅଥଚ ସରପଞ୍ଚ ଜାଣିନାହାନ୍ତି। ବିନା ଫଳକରେ ଚାଲିଛି କାମ, ପୁଣି କାମ ନିମ୍ନମାନର, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ସହ ବିରୋଧ ପ୍ରଦର୍ଶନ କଲେ। ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟ ଏ ସମ୍ପର୍କରେ ଜାଣିବା ପରେ ନିମ୍ନମାନର କାର୍ଯ୍ୟକୁ ଦେଖି କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ। ସରପଞ୍ଚ ସ୍ୱପ୍ନାରାଣୀ କହିଲେ, କେତେ ଟଙ୍କାର କାମ, କିଏ କରୁଛନ୍ତି କାମ ତାହା ମୁଁ ଜାଣିବି ନାହିଁ, ପୁଣି ନିମ୍ନମାନର କାମ। ତୁରନ୍ତ ଏ ସମ୍ପର୍କରେ ବୈଠକ ଡାକି ଏକ କମିଟି ଗଠନ ହେଉ ବୋଲି କହିଲେ ପ୍ରଧାନ ଶିକ୍ଷୟିତ୍ରୀ। କେତେ ଟଙ୍କାର ନିମ୍ନମାନର କାର୍ଯ୍ୟ ହୋଇଛି ତାହାର ତଦାରଖ ପରେ କାର୍ଯ୍ୟ ଆରମ୍ଭ ହେବ, ଏବେ ବନ୍ଦ ରହୁ କାର୍ଯ୍ୟ। ସରପଞ୍ଚ ସ୍ୱପ୍ନାରାଣୀଙ୍କ ଏହି ପଦକ୍ଷେପ ବେଶ ପ୍ରଶଂସନୀୟ ଏବଂ ଅଭିନନ୍ଦନୀୟ। ପରେ ଯଦିଓ କାମ ବନ୍ଦ ରହିଛି, ଦେଖାଯାଉ ସ୍ୱପ୍ନାରାଣୀଙ୍କ ଏହି ପଦକ୍ଷେପ ପରେ ନିମ୍ନମାନର କାର୍ଯ୍ୟ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବ୍ଲକ ପ୍ରଶାସନ।
ଏଇ କାମ ଖବର ମୁଁ ପାଇଲି 3 ଦିନ କାଲି। ମୁଁ ଆସିକି ବନ୍ଦ କଲି ଏ କାମକୁ। 3 ଦିନ ହେଲାଣି ଏ କାମ ହେଉଛି, ବିନା ଫଳକରେ ଏଠି କାମ ହେଉଛି। ମୁଁ ଯେତେବେଳେ ଖବର ପାଇଲି, କାମ ଆସି ବନ୍ଦ କରିବାରୁ ଏଠି ବଳପୂର୍ବକ କାମ କରାଯାଉଛି। ଦିଦିଙ୍କୁ ନିମ୍ନମାନର କାମ ବି ହେଉଛି। ଆଗରୁ ବି ଦେଖିବେ, ଲାଟ୍ରିନ୍ ବାଥରୁମ୍ କାମ ହେଉଛି, ସିଏ ବି ବହୁତ ଖରାପ କାମ ହେଇଛି, ସେଟା ବି ଦେଖିପାରିବେ ଆପଣ। ଆଉ ୱିଦାଉଟ୍ ଇନଫର୍ମେସନ୍ରେ କାମ ହେଉଛି। ମନା କଲା ସତ୍ତ୍ୱେ ବି ଏଠି ଫେର କାମ ଚାଲିଛି।
କେତେ ଟଙ୍କାର ମ୍ୟାଡ଼ାମ କାମ ଥିଲା?
8,10,000 କାମ।
ପ୍ରୋଜେକ୍ଟ ମ୍ୟାଡ଼ାମ କାହାର, ବ୍ଲକ ନା ପଞ୍ଚାୟତ?
ବ୍ଲକର ପ୍ରୋଜେକ୍ଟ।
ମ୍ୟାଡ଼ାମ, ଏଠି 3 ଦିନ ହେଲା କାର୍ଯ୍ୟ ହେଲାଣି। ଆପଣ 3 ଦିନ ଭିତରେ ଜାଣିଥିଲେ ଏଠି କାମ ହେଉଛି ବୋଲି?
ଆଜ୍ଞା। କାମ ହେଲା ପରେ ମୁଁ ଜାଣିକି ଦିଦିଙ୍କୁ ଫୋନ୍ କଲି। ଦିଦିଙ୍କୁ ଫୋନ୍ କଲା ପରେ ସିଏ ମନା କରୁଛନ୍ତି ପିଲାଙ୍କୁ। ସେ ପିଲା କିନ୍ତୁ ଜବରଦସ୍ତି କାମ କରିବାରୁ ବାଧ୍ୟ ହେଇକି ମୁଁ ଆଜି ଆସିକି କାମ ବନ୍ଦ କରିଛି।
ଆପଣ ଯେଉଁ ଶିକ୍ଷୟିତ୍ରୀ ସହିତ ଆଲୋଚନା କଲେ, କ'ଣ ରହିଲା ଆଲୋଚନା ଆଉ କ'ଣ ସମାଧାନ?
ଆଜ୍ଞା।
ଆପଣ ଚାହୁଁଛନ୍ତି? ଶିକ୍ଷୟିତ୍ରୀ ସହିତ ଆଜି ଆଲୋଚନା କଲେ, କ'ଣ ଆଲୋଚନା ରହିଲା ଆଉ କ'ଣ ସମାଧାନର ବାଟ ଚାହୁଁଛନ୍ତି, କେମିତି ଭାବରେ କାର୍ଯ୍ୟ ହେବାକୁ ଚାହୁଁଛନ୍ତି?
ଆଜ୍ଞା। ଶିକ୍ଷୟିତ୍ରୀ ତ ସିଏ କହିଲେ କି ମୋତେ ଆସିକି ଆଜି ମୁଁ ଏଷ୍ଟିମେଟ୍ ମାଗିବାରୁ ସେ ମୋତେ ହ୍ୱାଟ୍ସଆପ୍ରେ ଏଷ୍ଟିମେଟ୍ ତାଙ୍କଠୁ ମାଗିକି ଆଣିଛନ୍ତି। ତ ସେମାନେ ଆଜି ହିଁ ଏଷ୍ଟିମେଟ୍ ଦେଇଛନ୍ତି। 3 ଦିନ ହେଲାଣି କାମ ଷ୍ଟାର୍ଟ କଲେଣି ବିନା ଫଳକରେ। ଆଜି କହିବାରୁ ସେମାନେ ଫଳକ ଲଗାଉଛନ୍ତି ଆଉ କାମ ବି କରୁଛନ୍ତି ଆଜି।
ମ୍ୟାଡ଼ାମ, କ'ଣ ଚାହୁଁଛନ୍ତି, କେମିତି କ'ଣ କାମ ହେବା କଥା?
ଚାହୁଁଛି ଏଇଟା ମୋ ନଲେଜରେ ଆସିକି କାମ ହେବା ଦରକାର। ତ ମୁଁ ଚାହୁଁଛି ଏଠି ଗୋଟେ ବୈଠକ ବସୁ, କମିଟି ହଉ, ତାପରେ କାମ ଷ୍ଟାର୍ଟ ହେବ।
ମୋ ନାଁ ହେଲା ସ୍ମିତାଞ୍ଜଳି ଦେ। ମୁଁ ରାମେଶ୍ୱର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଛି।
ମ୍ୟାଡ଼ାମ, କ'ଣ କହିବେ, ଯେଉଁ ସରପଞ୍ଚ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଅଗୋଚରରେ କାର୍ଯ୍ୟ ହେଉଛି, ନିମ୍ନମାନର କାମ ହେଉଛି, ତ ଆପଣ କ'ଣ କହିବେ ବାବଦରେ?
ନିମ୍ନମାନର ଉଚ୍ଚମାନର ସେ ତ କାମ ହେଲେ ଯିଏ ଦେଖିବ ସିଏ ଜାଣିବ, ସିଏ ଅଲଗା କଥା। ପ୍ରଥମ କଥା ହେଲା, ମୋତେ ହଠାତ୍ କହିଛନ୍ତି ଯେ ସ୍କୁଲ କାମ ହେବ, ଆପଣ ଆସନ୍ତୁ। ମୁଁ 5ଟା ବେଳେ ଆସିଲା ବେଳକୁ କ'ଣ ନା ସ୍କୁଲ କାମ ହେବ, ଏଇ ଘର ଟାଇଲ୍ ପଡ଼ିବ, ଏଇ କାମ ହେବ। କେଉଁଠୁ ଅର୍ଡ଼ର ଆଣିଛନ୍ତି, କିଏ ଦେଇଛନ୍ତି? ନା ସର୍ବଶିକ୍ଷା ଅଭିଯାନ ତରଫରୁ ହେଉଛି ଆଉ ବ୍ଲକ ଅଫିସରୁ କାମ ଆଣିଛୁ, ଏଇ କଥା କହିଲେ। ଆଉ ତା ପରଦିନ ସାଙ୍ଗେ ସାଙ୍ଗେ ସକାଳେ ଆଣିକି ମାଲ ପକେଇଲେ। ଏଇଟା 5ଟା
ମ୍ୟାଡ଼ାମ, ଆପଣ କେବେ ଖବର ପାଇଲେ?
ଏଇଟା 15 ତାରିଖ, ମାନେ 14 କି 15।
କେତେ ଟଙ୍କାର ମ୍ୟାଡ଼ାମ କାମ ଅଛି ଆଉ ସରପଞ୍ଚକୁ ଜଣେଇଥିଲେ କି ନାହିଁ?
ସରପଞ୍ଚକୁ ସେଇଦିନ ଜଣେଇ ନଥିଲି, ପରେ ଅବଶ୍ୟ ଜଣେଇଲି। ସେତେବେଳକୁ କାମ ସେ ଆଣିଲେ ତ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କଲେ।
ମ୍ୟାଡ଼ାମ, ଆପଣ ଜାଣିଛନ୍ତି କେତେ ଟଙ୍କାର କାମ ହେଉଛି?
ନା, ତାଙ୍କୁ ପଚାରିଲି, ସେ ଆଜି ତ ୱାର୍କଲୋଡ଼ ଆଜି ଦେଇଛନ୍ତି।
ଏଷ୍ଟିମେଟ୍ ଆପଣଙ୍କ ପାଖରେ ଅଛି କି ନାହିଁ?
ଏଷ୍ଟିମେଟ୍ କ'ଣ, ସେ ୱାର୍କଲୋଡ଼ ଅଛି ଯେ ଏତିକି ଟଙ୍କାର କାମ ହେବ, ଏଇ ଏଇ କାମ ହେବ।
କେତେ ଟଙ୍କାର ମ୍ୟାଡ଼ାମ?
8,10,000। 5 ଲକ୍ଷ ଟଙ୍କା ରିପେୟାରିଂ।
ମ୍ୟାଡ଼ାମ, ଯାହା କାମ ଜଣା ପଡୁଛି, ଯୋଉ ଭଙ୍ଗା ଯାଇଛି କାମ ହେବା ପାଇଁ, ଅନେକ ଦିନରୁ ଭଙ୍ଗା ଯାଇଛି, ତ ଆପଣ କେବେ ଖବର ପାଇଲେ ଏ ଯୋଉ ଭଙ୍ଗା ଯାଇଛି କାମ ହେବା ପାଇଁ?
କାମ ହବ ବୋଲି ମୁଁ ଟୋଟାଲି ଜାଣିନି। ସେ ଯେଉଁଦିନ ଜାଣିଲି ତା ପରଦିନ ସକାଳୁ କାମ ହେଇଛି। କିଛି ଆଗରୁ କିଛି ଇନଫର୍ମେସନ୍ ନାହିଁ।
ମାନେ ଆପଣଙ୍କ ବିନା ଇନଫର୍ମେସନରେ ବି କାମ ହେଇଛି, ମାନେ ଭଙ୍ଗା ହେଇଛି?
ବିନା ଇନଫର୍ମେସନ୍ ନୁହେଁ, ସିଏ ହୁଏତ କହିପାରନ୍ତି ଆମେ କାଲି ତା ଆଗ ଦିନ ତ ଜଣେଇଛୁ, ଏଇଟା ବି କହିପାରନ୍ତି। ସେ ଆଗ ଦିନ ଜଣେଇଲେ।
ମ୍ୟାଡ଼ାମ, ଆପଣ ନଥିବା ବେଳେ ମ୍ୟାଡ଼ାମ, ଆପଣ ପ୍ରଧାନ ଶିକ୍ଷୟିତ୍ରୀ, ଆପଣ ନଥିବା ବେଳେ ସ୍କୁଲ ଗେଟ୍ ଭିତରେ ବସି ଭାଙ୍ଗିବା ଯୋଉ।
ନା, ସ୍କୁଲ ଗେଟ୍ଟା ଖୋଲା ରହୁଛି, କାହିଁକି ଏଠି ସର୍ଭେ ହେଉଛି, ସେଇଥିପାଇଁ ଗେଟ୍ଟା ସବୁବେଳେ ଖୋଲା ରହୁଛି। ସ୍କୁଲ ଭିତରେ ତ କିଛି କାମ ହେଇନି, ଯାହା ହେଇଛି ବାହାରେ।
ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୋମାଣି ଟିଭି।